ଓମ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓମ୍କାରାୟ ନମୋ ନମଃ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତି। ପ୍ରଥମେ ମୁଁ ସମଗ୍ର ଓଡ଼ିଶାବାସୀକୁ, ସମଗ୍ର ଭାରତବାସୀଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ ଜଣାଉଛି। ଏ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଆୟୁ, ଆରୋଗ୍ୟ, ସୌଭାଗ୍ୟ ପ୍ରାପ୍ତ ହେଉ, ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆମେ ସମସ୍ତେ ଜାଣିଛନ୍ତି, ଉତ୍କଳୀୟ ପରମ୍ପରା କାହିଁକି ସମଗ୍ର ଭାରତବର୍ଷରେ 12 ମାସରେ 13 ପର୍ବ, ବିଭିନ୍ନ ପ୍ରକାରର ସାଂସ୍କୃତିକ, ଧାର୍ମିକ, ଐତିହାସିକ ପୃଷ୍ଠଭୂମି ଉପରେ ଆମ ସମାଜ ପ୍ରତିଷ୍ଠିତ। ଆମର ଯେତେ କାର୍ଯ୍ୟକ୍ରମ ଆପଣ ଦେଖିବେ, ସବୁ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ଆମେ ସମସ୍ତେ ଏକାଠି ହେବା, ନିଜ ଭିତରେ ଭାବର ଆଦାନ ପ୍ରଦାନ କରିବା, ଶାନ୍ତି, ମୈତ୍ରୀ, ସଦ୍ଭାବନାର ବାର୍ତ୍ତା ସମଗ୍ର ବିଶ୍ୱକୁ ଦେବା, ଆମର ବିଚାରକୁ ସମଗ୍ର ବିଶ୍ୱ ପାଖରେ ବାଣ୍ଟିବା। କହିବାକୁ ଗଲେ ଆମେ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହେବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ବିଭିନ୍ନ ପ୍ରକାରର ପର୍ବପର୍ବାଣୀର ବ୍ୟବସ୍ଥା। ଆଜି ମକର ସଂକ୍ରାନ୍ତି, ଯେମିତି ଆମ ଓଡ଼ିଆମାନଙ୍କର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ଆମେ ଓଡ଼ିଆ ନବବର୍ଷ ଭାବରେ ପାଳନ କରିଥାଉ, ଆଜି ମକର ସଂକ୍ରାନ୍ତିକୁ ମଧ୍ୟ ଠିକ୍ ସେଇଭଳି ଆମର ନିକଟବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗ, ବଙ୍ଗଳା ପ୍ରଦେଶ, ସେଠି ଆଜି ମକର ସଂକ୍ରାନ୍ତିକୁ ପୋଙ୍ଗଲ ଭାବରେ ସେମାନେ ମନାନ୍ତି। ଆଜି ସେମାନେ ନବବର୍ଷ ଭାବରେ ନିଜର ପାଳନ କରନ୍ତି ମକର ସଂକ୍ରାନ୍ତି। ଏବଂ ମକର ସଂକ୍ରାନ୍ତିର ବିଶେଷତ୍ୱ ହେଲା, ଲୋକ ଅପେକ୍ଷା କରିଥାନ୍ତି ମକର ସଂକ୍ରାନ୍ତିକୁ। ମକର ସଂକ୍ରାନ୍ତି ପରଠାରୁ ବିଭିନ୍ନ ପ୍ରକାରର ଶୁଭାଶୁଭ କାର୍ଯ୍ୟ ମଧ୍ୟ ପ୍ରାରମ୍ଭ ହୁଏ। କାରଣ ଏପର୍ଯ୍ୟନ୍ତ ଦକ୍ଷିଣାୟନ ଚାଲିଥିଲା, ୟା ପରଠାରୁ ଉତ୍ତରାୟଣ ଆରମ୍ଭ ହେବ। ଆପଣ ଯଦି ମହାଭାରତର ପୃଷ୍ଠଭୂମିକୁ ଯିବେ, ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲା ବେଳେ ଅପେକ୍ଷା କରିଥିଲେ, ଉତ୍ତରାୟଣ ଆସିଲେ ମୁଁ ଯାତ୍ରା କରିବି, ଉତ୍ତରାୟଣ ଆସିଲେ ମୋର ପ୍ରାଣ ବିସର୍ଜନ ହେବ। ଇଏ ହେଉଛି ସେଇ ଉତ୍ତରାୟଣର ଯାତ୍ରା ଆରମ୍ଭ ହେଉଛି। ଏବଂ ଆମର ଯେଉଁ ପଞ୍ଚଦେବତା ଉପାସନାର ପଦ୍ଧତି ଅଛନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଅର୍ଥାତ୍ ଆମର 33 କୋଟି ଦେବାଦେବୀଙ୍କର ପୂଜନ ବିଧାନ ଥିଲେ ମଧ୍ୟ ପଞ୍ଚଦେବତା ହେଉଛନ୍ତି ମୁଖ୍ୟ, ଯଥା ଗଣପତି ଗଣେଶ, ଭଗବାନ ଶ୍ରୀ ନାରାୟଣ ବିଷ୍ଣୁ, ଭଗବାନ ଶିବ, ଭଗବାନ ସୂର୍ଯ୍ୟ ଏବଂ ମା ଆଦ୍ୟାଶକ୍ତି ଦୁର୍ଗା। ଏଭଳି ପଞ୍ଚଦେବତା ଉପାସନା। କିନ୍ତୁ ଆପଣ ଦେଖିବେ, ପଞ୍ଚଦେବତାଙ୍କ ଭିତରେ ସାକ୍ଷାତ ଦେବତା ଭାବରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ କୁହାଯାଏ। ଆମେ ସୂର୍ଯ୍ୟଙ୍କୁ ସାକ୍ଷାତ ଭାବରେ ଦର୍ଶନ କରୁ। ତ ସେଇ ସୂର୍ଯ୍ୟ ନାରାୟଣଙ୍କର ଆଜି ବିଶେଷ ପୂଜନ ଉତ୍ସବ ଚାରିଆଡ଼େ ହୁଏ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ପ୍ରତ୍ୟକ୍ଷ ଦେବତା, ଆୟୁ ଆରୋଗ୍ୟ ସୌଭାଗ୍ୟ ପ୍ରଦାନକାରୀ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଏବଂ ଭଗବତ ଗୀତାରେ ତ ଭଗବାନ ନିଜେ କହିଛନ୍ତି ଯେ ମୁଁ ହେଉଛି ନକ୍ଷତ୍ରମାନଙ୍କ ଭିତରେ ମୁଁ ହେଉଛି ସୂର୍ଯ୍ୟ। ଏକଥା ଭଗବାନ ନିଜେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାରେ କହିଛନ୍ତି। ଏବଂ ଆମର ସମଗ୍ର ଭାରତବର୍ଷରେ ତିନି ପ୍ରକାରର ମାସ ପ୍ରଚଳନ ଅଛି, ଯେମିତି ସୌର ମାସ, ଚାନ୍ଦ୍ର ମାସ ତଥା ସଂକ୍ରମଣ। ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟିଏ ମାସ ଭାବରେ ବିବେଚିତ ହୁଏ। ଆଉ କିଛି ଜାଗାରେ ଅମାବାସ୍ୟାରୁ ଅମାବାସ୍ୟା ଗୋଟିଏ ମାସ ଭାବରେ ପ୍ରଚଳିତ ହୁଏ। ଆଉ କିଛି ଜାଗାରେ, ଯଥା ବିଶେଷ ଭାବରେ ଦକ୍ଷିଣ ଭାରତରେ, ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟିଏ ମାସ ଭାବରେ ପ୍ରଚଳିତ ହୁଏ। ଆମର 12 ମାସ ପାଇଁ 12 ରାଶି ଅଛନ୍ତି, ମେଷଠାରୁ ଆରମ୍ଭ କରିକିରି ମୀନ ପର୍ଯ୍ୟନ୍ତ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, ତୁଳା, ମକର ଇତ୍ୟାଦି ଇତ୍ୟାଦି। ଏଭଳି 12 ରାଶିର ପ୍ରଚଳନ। ଆଜି ହେଉଛନ୍ତି ମକର ରାଶିର ପ୍ରବେଶ। ପ୍ରତି ମାସରେ ଯେଉଁ ଗୋଟିଏ ଗୋଟିଏ ରାଶିର ପ୍ରବେଶ ହୁଏ, ସଂକ୍ରମଣ ହୁଏ।
ଆଜି ମକର ରାଶିରେ ପ୍ରବେଶ ହୋଇଛନ୍ତି, ଯାଇଛନ୍ତି ଧନୁରାଶି। ଇଏ ମକର ସଂକ୍ରାନ୍ତିର ସଂକ୍ରମଣ ଆରମ୍ଭ ହୋଇଛନ୍ତି। ଏଇଭଳି ଭାବରେ ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଧର୍ମରେ ଏବଂ ଆମେ କେବଳ ଭାବନାରେ ନୁହଁ, ତଥ୍ୟାତ୍ମକ ଦୃଷ୍ଟିକୋଣରୁ, ପୁରାଣ ଦୃଷ୍ଟି କେବଳରୁ ନୁହଁ, ପୁରାଣ ଦୃଷ୍ଟିରୁ କେବଳ ନୁହଁ, ବିଜ୍ଞାନ ଦୃଷ୍ଟିକୋଣରୁ ମଧ୍ୟ ଆମେ ସର୍ବପୁରାତନ ଚିର ପରୀକ୍ଷିତ ଏ ବାର୍ତ୍ତା ଆଜି ମକର ସଂକ୍ରାନ୍ତିରେ ଅଛି। ତେଣୁ ଏ ମକର ସଂକ୍ରାନ୍ତି ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ନେଇ ଆସୁ। ଇଂରାଜୀ 2021 ମସିହା ପ୍ରବେଶ ପରେ ଇଏ ପ୍ରଥମ ସଂକ୍ରାନ୍ତି, ଜାନୁଆରୀ 14 ଆଜି ପ୍ରଥମ ସଂକ୍ରାନ୍ତି ମକର ସଂକ୍ରାନ୍ତି। ଇଏ ବର୍ଷ ତମାମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏ ପ୍ରକାରର ଭାବନା ଏବଂ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ପୁଣି ଆଉଥରେ ଅଭିନନ୍ଦନ ଶୁଭେଚ୍ଛା ସହିତ ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।